ବଲାଙ୍ଗୀର ସହର ଶୈଳଶ୍ରୀ ପ୍ୟାଲେସ ପଛପଟେ ଥିବା ଖେଳ ପଡ଼ିଆରେ ଏଲସିସି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ବଲାଙ୍ଗୀର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଲିକା ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କ୍ରିକେଟ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। 5 ଦିନ ଧରି ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟରେ ବଲାଙ୍ଗୀରର ବିଭିନ୍ନ ସ୍ଥାନରୁ କ୍ରିକେଟ ଦଳମାନେ ଭାଗ ନେଇଥିଲେ। ଦୁଇଟି ସେମିଫାଇନାଲ ଓ ଫାଇନାଲ ଖେଳ ହୋଇଥିଲା। ଟୁର୍ଣ୍ଣାମେଣ୍ଟରେ ସାନଭିଲ୍ 11ଟି ଟିମ୍ ବିଜୟୀ ହୋଇଥିବା ବେଳେ ରନର ଅପ୍ ମା ସମଲେଇ ଦଳକୁ ଟ୍ରଫି ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ପୌରାଧ୍ୟକ୍ଷା ଲିକା ସାହୁ ଖେଳାଳିମାନଙ୍କୁ ଉଦ୍ବୋଧନ ଦେଇ ହାର ଜିତ୍କୁ ଜୀବନର ଶିକ୍ଷା ଭାବରେ ଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ଶତାଧିକ ଦର୍ଶକଙ୍କ ସମାଗମ ହୋଇଥିଲା।
ଆଜିର ମ୍ୟାଚ୍ଟା ବହୁତ ଉତ୍କଣ୍ଠାପୂର୍ଣ୍ଣ ଥିଲା ଆଉ ଖେଳଟା ଯେ ମାନେ ଖେଳାଳିମାନେ ବହୁତ ବଢ଼ିଆ ଖେଳିଥିଲେ ଦୁଇ ଟିମ୍। ଆଉ ପ୍ରତ୍ୟେକ ଖେଳରେ ଜିତ୍ ହାର ରହିସି, ବାକି ବଢ଼ିଆ ପରଫର୍ମାନ୍ସ ଦେଲେ ସାନଭି 11 ଟିମ୍। ସାନଭି 11 ଟିମ୍ ଗୋଟେ ପରିପକ୍ୱ ଟିମ୍। ଓଡ଼ିଶାର ପ୍ରତ୍ୟେକ କୋଣକେ ଯାଇକରି ଇ ପିଲାମାନେ ଟକ୍କର ଖେଳ ଖେଳିକରି ଆସିଛନ୍, ଅନେକ ଟ୍ରଫି ଜିତି ଆସୁଛନ୍, ରନର୍ସ ଅପ୍ ହୋଇଛନ୍, ଫାଇନାଲ୍ ଜିତୁଛନ୍। ଆଗକେ ମୁଇଁ ସାନଭି 11କେ ବଧାଇ ଦେମି।
ସମଲେଶ୍ୱରୀ କ୍ରିକେଟ ଟିମ୍କେ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାମି। ବହୁତ ସୁନ୍ଦର ହିସାବରେ ଖେଳିଛନ୍। ଆମର ବଲାଙ୍ଗୀରର ସବୁ ପ୍ଲେୟର୍ସ ମାନେ ଥିଲେ ଆଉ ଭଲ ପରଫର୍ମାନ୍ସ କରିଛନ୍। ଆଉ ଯେନ୍ତା ସମସ୍ତେ ଜାଣିଛନ୍ ଯେ ହାର ଜିତ ଲାଇଫ୍ର ଗୋଟେ ପାର୍ଟଟେ, ଆଉ କେନ୍ତାକିରି ଆମେ ଭଲ୍ ହିସାବରେ ପରଫର୍ମ କର୍ମା, ନିଜର 100% ଦେଇକରି, ସେଟା ଇମ୍ପୋର୍ଟାନ୍ସ ରହିସି। ତ ଆଗକେ ଆମର ପ୍ଲେୟର୍ସ ମାନେ ଆହୁରି କେନ୍ତାକରି ଇ କ୍ରିକେଟ ଖେଳିକରି ଆହୁରି ତାଙ୍କର ଭବିଷ୍ୟତ ବନେଇ ପାରବେ, ସେ ଉପରେ ସମସ୍ତେ ଚେଷ୍ଟା କର୍ମା। ଆଉ ମ୍ୟୁନିସିପାଲିଟି ଆମର ତରଫରୁ ଯାହା କିଛି ବି ହେଇପାରବା ସପୋର୍ଟ ଆମେ ନିଶ୍ଚିତ ଭାବରେ ପ୍ରଦାନ କର୍ମୁ।
ହରିଓମ ଶରଣ ପଣ୍ଡା ଆଉ ଇଏନ୍ ଏଲସିସି ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ଆମେ ତାର ଅର୍ଗାନାଇଜର ଟିମ୍ର ମେମ୍ବର ଥିଲୁ। ଆଉ ଏଇ ଟୁର୍ଣ୍ଣାମେଣ୍ଟ 5 ଦିନ ଧରିକିନା ଚାଲିଥିଲା, 27 ତାରିଖ ନେଇକିନା 31 ତାରିଖ ତକ। ଆଜି 31 ତାରିଖ ତାର ଫାଇନାଲ୍ ଥିଲା ଆଉ ଦୁଇଟା ସେମିଫାଇନାଲ୍ ମ୍ୟାଚ୍ ଥିଲା, ଯେନ୍ଟାକି ପହଲା 12 ବଜେନୁ ଆରମ୍ଭ ହେଲା ଦୁଇ ସେମିଫାଇନାଲ୍। ପହଲା ସେମିଫାଇନାଲ୍ ମ୍ୟାଚ୍ ଥିଲା ଇ ଆମର ସାନଭି 11 ଆଉ ସିଦ୍ଧି ବିନାୟକର ଥିଲା। ଆଉ ସେକେଣ୍ଡ ସେମିଫାଇନାଲ୍ ମ୍ୟାଚ୍ ଥିଲା ମା ସମଲେଶ୍ୱରୀ ଟାଇଗର୍ସ ଆଉ ମା 11 ଟିଟଲାଗଡ଼ର।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।